କୋରାପୁଟ ଯିବା। କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ମଧ୍ୟ ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। କୀର୍ତ୍ତିଚନ୍ଦ୍ର, କେମିତି କୋରାପୁଟରେ ସାମଗ୍ରିକ ଭାବେ ସ୍ଥିତି ରହିଛି? କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ଦେଖିବାକୁ ମିଳୁଛି କୋରାପୁଟରେ?
Superfast news coverage powered by Airtel. Niranjan, ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ଦୀର୍ଘ ଦିନ ହେଲା ବର୍ଷା ଜାରି ରହିଛି, ଲଗାଣ ବର୍ଷା ରହିଛି, ଜାରି ରହିଛି ଏବଂ ଏଇ ଯେଉଁ ଲଘୁଚାପ ସୃଷ୍ଟି, ଏ ଲଘୁଚାପ ଅଧିକ ମାତ୍ରାରେ କୋରାପୁଟ ଜିଲ୍ଲାରେ ତାର ପ୍ରଭାବ ପଡ଼ିଛି। ଦେଖିବେ, ଗତ 5 ଦିନ ହେଲା ଲଗାଣ ବର୍ଷା ଜାରି ରହିଛି। ଝିପିଝିପି ବର୍ଷା ହେଉଛି, କେତେବେଳେ ପ୍ରବଳ ବର୍ଷା ହେଉଛି ତ କେତେବେଳେ ଝିପିଝିପି ବର୍ଷା ହେଉଛି, କେତେବେଳେ ମେଘୁଆ ପାଗ ରହୁଛି। କିନ୍ତୁ ମେଘୁଆ ପାଗ ଆଉ ଯେଉଁ କୋହଲା ପବନ ପ୍ରବାହିତ ହେଉଛି, କ୍ରମାଗତ ଭାବେ ହେଉଛି, ଯାହାକି ସାଧାରଣ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆଉ କୋରାପୁଟ ଜିଲ୍ଲାରେ ଦେଖିବେ, ପ୍ରାୟ ପ୍ରତ୍ୟେକ ଅଞ୍ଚଳରେ, ଯେଉଁ ପଟାଙ୍ଗୀ ଅଞ୍ଚଳ, କୁନ୍ଦୁରା ଅଞ୍ଚଳ ଏବଂ ସେମିଳିଗୁଡ଼ା ଅଞ୍ଚଳରେ ଯେଉଁ ପରିବା ଚାଷ ହେଉଛି, ପରିବା ଚାଷ ଏ ଯେଉଁ ବର୍ଷା ପରିବା ଚାଷୀମାନଙ୍କୁ ବହୁତ କ୍ଷତି ପହଞ୍ଚାଇଛି। ଏବଂ ତଳ ଅଞ୍ଚଳରେ ଯେଉଁ ପ୍ରବଳ ବର୍ଷା ହେଇଛି, ବିଭିନ୍ନ ନଦୀ ଆଉ ନାଳରେ ପ୍ରବଳ ବର୍ଷା ଜଳ ଆସିଛି। ବିଶେଷ କରି ଆପଣଙ୍କର ଦେଖିବେ, କୁନ୍ଦୁରା, କୋଟପାଟ, ବରିଗୁମା ଅଞ୍ଚଳରେ କ୍ଷୟକ୍ଷତି ହେବାର ଯେଉଁ ସମ୍ଭାବନା ରହିଛି, ତାକୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଏବଂ ସମସ୍ତ ବ୍ଲକର ବିଡ଼ିଓ ଏବଂ ତହସିଲଦାରମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଯେ ତାର କ୍ଷୟକ୍ଷତି ଆକଳନ କରାଗଲେ ତାହା ସେଥିନେଇ ତାର କିଛି ବିକଳ୍ପ ବ୍ୟବସ୍ଥା କରାଯିବ ଏବଂ ସରକାରଙ୍କ ତରଫରୁ ସହଯୋଗ କରାଯିବ। କିନ୍ତୁ ଯେଉଁ ଗତକାଲି ଠାରୁ ପ୍ରବଳ ବର୍ଷା ହେଇଛି, ଜିଲ୍ଲାରେ ପ୍ରାୟ 55 ମିଲିମିଟର ବର୍ଷା ହେଇଛି, ପ୍ରତ୍ୟେକ ବ୍ଲକରେ ବର୍ଷା ହେଇଛି ଏବଂ ଯେଉଁ କୋଲାବ ଜଳଭଣ୍ଡାର ଏବଂ ରାଣୀଗଡ଼ ଜଳଭଣ୍ଡାର ଅଛି, ସେଇ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ଜଳସେଚନ ବିଭାଗ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି।
ବିଲକୁଲ, ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସତର୍କତା ଗ୍ରହଣ କରାଯାଇଛି। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସେ ଏ ଲଗାଣ ବର୍ଷା ଦ୍ୱାରା, ତାକୁ କେମିତି ପ୍ରତିହତ କରାଯାଇପାରିବ ସେ ନେଇ ତମାମ ପଦକ୍ଷେପ ନିଆଯାଉଛି ପ୍ରଶାସନ ପକ୍ଷରୁ ବା ନଜର ରଖାଯାଇଛି ପୁରା ସ୍ଥିତି ଉପରେ। ବହୁତ ବହୁତ ଧନ୍ୟବାଦ। କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ବିସ୍ତୃତ ସୂଚନା ଦେଉଥିଲେ।